ବିଶ୍ଵଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ ପାଇଁ ପ୍ରସ୍ତୁତି ବୈଠକ। ଉଦାସ ଆଶ୍ରମ ଛତିଆ ଆନୁକୂଲ୍ୟରେ ଉଦାସ ଅଚ୍ୟୁତା କୃପାକ୍ଷେତ୍ର ନେମାଳ ଚିତ୍ରତୋଳା ନଦୀପଠାରେ ଆଗାମୀ 30 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ ସପ୍ତଦିବସୀୟ ବିଶ୍ଵଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଆଶ୍ରମର ଅଧ୍ୟକ୍ଷ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜଙ୍କ ପୌରୋହିତ୍ୟରେ ପ୍ରାରମ୍ଭରେ ସତ୍ୟରଞ୍ଜନ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଗୁରୁଦେବ ଆଶୀର୍ବଚନ ପ୍ରଦାନ କରି ଯଜ୍ଞର ଉପକାରିତା ଏବଂ ନେମାଳ ପୀଠର ମାହାତ୍ମ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଲୁଣା ଚିତ୍ରତୋଳା ଓ ଚିତ୍ରତୋଳା ମହାନଦୀ ଦ୍ୱୀପାଞ୍ଚଳର ଜନପ୍ରତିନିଧି ଯଥା ନେମାଳ ସରପଞ୍ଚଙ୍କ ପ୍ରତିନିଧି ଅମିୟ କୁମାର ମହାନ୍ତି, ସମିତି ସଭ୍ୟ ବିଶେନ୍ଦୁ ମହାରଣା, ଶାନ୍ତପୁର ସରପଞ୍ଚ ରମାକାନ୍ତ ନାୟକ, ଅଶୋକ ସାହୁ, ପାଳଦ ସରପଞ୍ଚଙ୍କ ପ୍ରତିନିଧି ରମାକାନ୍ତ ବେହେରା, ବିମଳ ଦାସ, ଆଇନଜୀବୀ ଗଗନ କୁମାର ସିଂ, ମାଧବାନନ୍ଦ ପାତ୍ର, ବିପିନ ସ୍ୱାଇଁ, ଅମୂଲ୍ୟ ମହାନ୍ତି, ପ୍ରସନ୍ନ କୁମାର ସ୍ୱାଇଁ, ଦିଲୀପ ଭୂୟାଁ, ପ୍ରଦୀପ କୁମାର ନାୟକ, କୃଷ୍ଣଚନ୍ଦ୍ର ମହାନ୍ତି ଯୋଗଦେଇ ଯଜ୍ଞ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଅରୁଣ କୁମାର ପଣ୍ଡା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ସପ୍ତଦିବସୀୟ ବ୍ୟାପୀ ଯଜ୍ଞରେ ପ୍ରତ୍ୟେକଙ୍କ ସହଯୋଗ ରହିବା ନିତ୍ୟାନ୍ତ ଆବଶ୍ୟକ ବୋଲି ମତ ଦେଇଥିଲେ। ସୂଚନାଯୋଗ୍ୟ, ଯଜ୍ଞର ପ୍ରାରମ୍ଭରେ ସ୍ଥାନୀୟ ତିନିମୁହାଣୀଠାରୁ ଠାକୁରମାନଙ୍କର ଶୋଭାଯାତ୍ରା ମହାପୁରୁଷଙ୍କ ଗାଦି ଦେଇ ଯଜ୍ଞ ମଣ୍ଡପକୁ ବିଜେ କରିବେ। ପରେ ପରେ କଳସ ଶୋଭାଯାତ୍ରା ଓ ଯଜ୍ଞକୁଣ୍ଡରେ ଅଗ୍ନି ସ୍ଥାପନ କରାଯାଇ 5 ତାରିଖରେ ପୂର୍ଣ୍ଣାହୁତି କରାଯିବ। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅନ୍ୟ ଯଜ୍ଞର ବ୍ୟବସ୍ଥା କରାଯାଇଥିବା କମିଟି ପକ୍ଷରୁ ସୂଚନା ଦିଆଯାଇଛି। କଟକ ନିଶ୍ଚିନ୍ତକୋଇଲିରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, JBM live.